କେଶ କଳା। ଦ୍ୱିତୀୟ ପାଣ୍ଡବ ଭୀମର ସଭାସ୍ତ ରହିଲା।
ଚାଲଚ ଭୀମ।
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀ, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି।
ଆବେ ତୁ କଣ କରିବୁ? ଚାଲଚ ଭୀମ।
ତୋହରି ରକ୍ତରେ, ତୋହରି ରକ୍ତରେ ବାନ୍ଧିବି ମୋ ପାଞ୍ଚାଳୀର କେଶ। ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ଉତ୍ତପ୍ତ ବକ୍ଷ ମୋର କରିବି।
ଚାଲଚ ଭୀମ।
ସେତେ ଦିନ ଯାଏଁ ଦ୍ରୌପଦୀର କେଶ ରହିଲା ମୋ
ଭୀମ।
ଆଉ ତୁ ତୋ କଥା ଶୁଣି ରଖରେ ଅହଙ୍କାରୀ ଗୋରଖ ପୁତ୍ର ଦୁର୍ଯ୍ୟୋଧନ।
ଚାଲଚ ଭୀମ।
ଆରେ ଲଜ୍ଜା ମାନ ସମ୍ମାନ ଦେଇ ବିସର୍ଜନ।
ଆଚ୍ଛା।
ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ତୋର ସେ ନିଷ୍ଠୁର ଡାଙ୍ଗୁଟକୁ ଭାଙ୍ଗିବା ପାଇଁ ଭୀମ କେବେ ମାନିବନି ରଣନୀତି।
ନାଇଁ ରେ।
ହଁ, କେବେ ମାନିବନି ରଣନୀତି।
ଚାଲଚ ଭୀମ। ଚାଲଚ ଭୀମ।
ଦେବୀ ମାଟିରେ ଯିବୁ ଗତିରେ, ଗୋଟାଇ ଗୋଟାଇ ଦେବି ଭୀଷ୍ମଙ୍କ ଛାତିରେ ଦେବି ମାଟିରେ। ଦେବି ଉଡ଼ାଇ ପତାଳ ବନାଇ। ଦେବି ଉଡ଼ାଇ ପତାଳ ବନାଇ। ଖଣ୍ଡମତି ପଣ୍ଡ ପତିରେ ଦେବି ମାଟିରେ। କମ୍ପୁଛିରେ କମ୍ପମାନ ଜାଙ୍ଘ ଭାଙ୍ଗି ଦେବି। କମ୍ପୁଛିରେ କମ୍ପମାନ ଜାଙ୍ଘ ଭାଙ୍ଗି ଦେବି। ହାତ ଉପାଡ଼ିବି ତୋର ମାଟିରେ ଦେବି ମାଟିରେ।
ଏଇ ଚାଲଚ ଭୀମ।
ତୋର ଏଇ କଥାଟା ମୁଁ ସାଇତି ରଖିଲେ।
ଆରେ ନିଶ୍ଚୟ ଭୀମ, ଆରେ ସାଇତି ରଖିବା ନିହାତି ଦରକାର।
ଏହାପରେ କଣ ଆସିବ ଜାଣିଛୁ?
ଆରେ କଣ?
ଆରେ ପରେ ଆସିବ ଖାଲି କାଳାନ୍ତକ ରଣ।
ଏ ଭାଇ, ତାପରେ ଆସିବ ଖାଲି କାଳାନ୍ତକ
ରଣ। ଅସାଧ୍ୟ ହବନି ରେ।
ଆବେ ସେଠି ଆଉ କଣ ହେବ?
ସେଠି ଖାଲି ଦେଖିବୁ ଗୋଟାଏ ଖାଇଲା ବାଘ କେମିତି
ଏଇ ଚାଲଚ ଭୀମ। ଆବେ ତୁ ମଧ୍ୟ ମନେ ରଖରେ ଚାଲଚ ଭୀମ, ଆରେ ସେଇ ଖାଇଲା ବାଘଟାକୁ ନଚାଇବା ପାଇଁ ଏଠାରେ ଜଣେ ଶିକାରୀ କରିଛି ଅପେକ୍ଷା। ଆଉ ସେଇ ଶିକାରୀଟା ହେଉଛି ଏଇ ମହାବଳୀ ଦୁଃଶାସନ।
ଆଗକୁ ଆସୁଛି କାଳନ୍ଦକରଣ। ସେତେଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା। ହଁ, ସେତେଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା। ଆସୁଛି, ଆସୁଛି ଧର୍ମରାଜ, ଆସୁଛି ଅର୍ଜୁନ। ମାରେ ଭୁଲି ନ ଯାଉ ଯେପରି ମହାବଳୀ ଦୁର୍ଯୋଧନ।
ମୁଁ ହିଁ ମଧ୍ୟ କରୁଛି ପ୍ରତିଜ୍ଞା। ଏ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ କରୁଛି ପ୍ରତିଜ୍ଞା, ଯାହାର ବଳରେ ବଳିଆନ ଏଇ କୌରବ ବାହିନୀ। ଭାଇ ଦୁର୍ଯ୍ୟୋଧନ, ସେଇ ସୁତପୁତ୍ର କର୍ଣ୍ଣକୁ, ସେଇ ସୁତପୁତ୍ର କର୍ଣ୍ଣକୁ ପଠାଇଦେବି ଗଗନ ମାର୍ଗରେ। ହଁ, ଗଗନ ମାର୍ଗରେ। ମହାବଳୀ ଦୁର୍ଯ୍ୟୋଧନ।
ନକୁଳ।
ଯୁଗେ ଯୁଗେ ଧର୍ମର ଜୟ। ହଁ, ଯୁଗେ ଯୁଗେ ଧର୍ମର ଜୟ। କାହିଁ କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି, ତାହାରି ପାଇଁ ଲାଞ୍ଛିତ ପାଣ୍ଡବ ଦରବରେ ରହିଲା ଗୋପନ। କୁଚକ୍ରୀ ଶକୁନି ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏକ ଲକ୍ଷ ପୁତ୍ର ଦୁର୍ଯ୍ୟୋଧନ।
ସହଦେବ।
ସହଦେବ ବଦ୍ଧ କରିବ କୁଚକ୍ରୀ ମାତୁଳ ଶକୁନି। ଓହୋ, କୁଚକ୍ରୀ ମାତୁଳ ଶକୁନି।
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଭଣଜା।
ଆସ ମାମୁଁ, ଆସ, ଆସ, ଆସ।
ଆରେ ଭଣଜା ମାନ ଗୋବିନ୍ଦରେ।
ମାମୁଁ।
ଏଇ ଭଣଜା ସହଦେବ କଣ କହିଲା ରେ?
ସହଦେବ କହିଲା ବଧ କରିବ ମାତୁଳା ଶକୁନି। ହେଲେ ମାମୁଁ, ମାମୁଁ, ଆଉ ସେ ଜାରଜ ଭୀମ, ସେ ଜାରଜ ଭୀମଟା ଏ ମହାମନି ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ନା, ମୋଟେ ନୁହେଁ ରେ ବାବା, ମୋଟେ ନୁହେଁ।
ମାମୁଁ।
ଭଲ ଭଲ।
ଆସୁଛି ରେ ଭାଇ ମାନଗୋବିନ୍ଦ।
ଧର୍ମରାଜ।
ସତ୍ୟ ଧର୍ମକୁ ସାକ୍ଷୀ ରଖି ଏଇ ସକଳ ସମ୍ପଦ ଆଉ ଏ ରାଜ ପରିଚ୍ଛଦ ତୋରି ହାତରେ ଟେକି ଦେଇ ଆଜିଠୁ ଯାଉଛି ଦୀର୍ଘ 12 ବର୍ଷ ବନବାସ।
ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ଆରେ ତୁମେ ଆଉ କିଛି ଚିନ୍ତା କର ନା ଭଣଜା। ଆରେ ଏଇ ରାଜ୍ୟଟା ଯେତେବେଳେ ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର।
ହଁ ମାମୁଁ, ଏ ରାଜ୍ୟଟା ଆଜିଠାରୁ ମୋର।
ଆରେ ଏ ପ୍ରଜା ମାନେ କଣ ତାର ନୁହନ୍ତି କି? ତମେ କିଛି ଚିନ୍ତା କର ନା ବାବା, ତୁମେ କିଛି ଚିନ୍ତା କର ନା। ତୁମେ ବରଂ ଯାଅ ବାବା, ତୁମ କର୍ମକୁ ଆଦରି ଯାଅ ଦୀର୍ଘ 12 ବର୍ଷ ବନ।
ଯାଉଛି ମାମୁଁ।
ପୁଣି ଏ ବାବା, ପୁଣି ଏକ ବର୍ଷ ଅଜ୍ଞାତର ବାସ ଭଣଜା ଧର୍ମରାଜରେ।
ମାମୁଁ।
ଆରେ ଏକ ବର୍ଷ ଅଜ୍ଞାତ ବନବାସ ମଧ୍ୟରେ ଯଦି ତୁମେ ପୁଣି କାଳେ ହୋଇବ ଗୋଚର, ପୁଣି ଯିବରେ ଭଣଜା, ପୁଣି ଯିବ ଆଉ ଥରେ ଦୀର୍ଘ 12 ବର୍ଷ ବନ।
ମାମୁଁ, ସେଥିପାଇଁ ସଦା ସର୍ବଦା ଆମେ ରହିବୁ ଜାଗ୍ରତ ମାମୁଁ।
ରହିବା ଉଚିତ ରେ ବାବା, ରହିବା ଉଚିତ, ଉଚିତ, ଉଚିତ।
ଆସୁଛି ରେ ଭାଇ।
ଧର୍ମରାଜ।
ମାତାଙ୍କୁ ନେଇ ଛାଡ଼ି ଆସୁ ସେଇ ଦ୍ୱାରିକା କଟକେ।
ଆଚ୍ଛା।
ଆଉ ପ୍ରଜାମାନଙ୍କୁ ଆନନ୍ଦରେ ପାଳୁଥିବ।
ଠିକ ଅଛି।
ପ୍ରଜାମାନଙ୍କ ମନରେ କେବେ ବି ଦୁଃଖ କଷ୍ଟ ଦେବୁନି।
ନାଇଁ ଧର୍ମରାଜ, ନାଇଁ।
ଆସୁଛି ଭାଇ।
ଯାଅ।
ଆସୁଛି।
ଯାଅ ଧର୍ମରାଜ।
ଯା ରେ ବାବା, ଯା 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 ଯା।
କିନ୍ତୁ ଗଲାବେଳେ ତତେ ଗୋଟିଏ କଥା କହିଯାଉଛି ମାନଗୋବିନ୍ଦ, ମନେ ରଖିଥିବୁ।
ପୁଣି କଣ?
କୁହ ଧର୍ମରାଜ, କୁହ, ମୁଁ ସର୍ବଦା ମନେ ରଖିଦେବି।
ଯୁଗେ ଯୁଗେ ଧର୍ମର ଜୟ।
ଆଚ୍ଛା।
ପାପୀ ଅଧର୍ମୀ ମାନଙ୍କର ସମୂଳେ କ୍ଷୟ।
ତୁମେ ଠିକ କହିଛ ଭଣଜା, ଯୁଗେ ଯୁଗେ ଧର୍ମର ହିଁ ଜୟ। ଧର୍ମର
ଆସୁଛି ରେ ଭାଇ ମାନଗୋବିନ୍ଦ।
ଆଚ୍ଛା ଧର୍ମରାଜ, ଯାଅ।
ଦେଖା ହବ ରେ ଭାଇ, ଦେଖା ହବ ଠିକ 13 ବର୍ଷ ପରେ।
ଧର୍ମରାଜ।
13 ବର୍ଷ ପରେ।
ଯାଅ ଯାଅ।
ଯାଅ ଯାଅ ଧର୍ମରାଜ, ଯାଅ।
ରେ ବାବା, ଯା ଯା।